ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ଆପଣ ଏ ୩ଟି ଉପାୟର କୌଣସି ଗୋଟିଏ ଉପାୟ କରିଲେ ଆପଣଙ୍କ ସ୍ୱପ୍ନ ପୁରା ହେବ, ମହାଲକ୍ଷ୍ମୀ ଆସିବେ ଆପଣଙ୍କ ଘରକୁ ଏବଂ ଆପଣଙ୍କ ଘରେ ଧନର ବର୍ଷା ହେବ। ବର୍ତ୍ତମାନ ସମୟରେ ସବୁ ଲୋକଙ୍କର ପ୍ରଥମ ଆବଶ୍ୟକତା ପଇସା ଅଟେ। ସମସ୍ତେ ଦିନରାତି ବହୁତ ପରିଶ୍ରମ କରନ୍ତି, କେବଳ ଅଧିକରୁ ଅଧିକ ଧନ ଉପାର୍ଜନ କରିବାକୁ ଚାହୁଁଛନ୍ତି। ବ୍ୟକ୍ତି ନିଜ ତରଫରୁ ଯାହା ସମ୍ଭବ ତାହା କରିଥାଏ, ଯାହାଦ୍ୱାରା ସେ ବହୁତ ଧନ ଉପାର୍ଜନ କରିପାରିବ। କିନ୍ତୁ କିଛି ଥର ଏମିତି ହୋଇଥାଏ କି ଲୋକଙ୍କର ସବୁ ପରିଶ୍ରମ ବେକାର ହୋଇଥାଏ ଓ କିଛି କାରଣରୁ ତାଙ୍କୁ ଧନ ଲାଭ କରିବାରେ ବାଧା ଆସିଥାଏ। ଯଦି ଆପଣ ନିଜ ଜୀବନର ଅଧିକରୁ ଅଧିକ ଧନ ଉପାର୍ଜନ କରିବାକୁ ଚାହୁଁଛନ୍ତି, ତେବେ ଏଇଥିପାଇଁ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ବହୁତ ଜରୁରୀ ଅଟେ। ଯଦି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରନ୍ତି, ତେବେ ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ସଫଳତା ମିଳିଥାଏ ଓ ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ସଫଳ ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ନିଜ ଜୀବନରେ କେବେ ବି ଧନର ଅଭାବ ସାମ୍ନା କରିବାକୁ ପଡ଼ିନଥାଏ। ତ ଆଜି ଆପଣମାନଙ୍କୁ ଏଇ ୩ଟି ଉପାୟ କହିବୁ, ଯାହା ଆପଣ ଗୋଟିଏ କରିଦେଲେ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ସେଇ ଉପାୟକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ଉପାୟ ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ଏମିତି କୁହାଯାଏ କି ଯେଉଁ ଘରେ ନିୟମିତ ଭାବେ ବା ଶୁକ୍ର ଦିନ ଶ୍ରୀ ଲକ୍ଷ୍ମୀଙ୍କ ପାଠ କରାଯାଏ, ସେଇ ଘରେ ଶ୍ରୀ ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଏଥିପାଇଁ ଆପଣଙ୍କର ଘରେ ଲକ୍ଷ୍ମୀ ପାଠ କରିବା ବହୁତ ଆବଶ୍ୟକ ଅଟେ, ଯାହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ତ ପରବର୍ତ୍ତୀ ହେଉଛି କି ଯଦି ଆପଣ ପ୍ରତ୍ୟେକ ଅମାବାସ୍ୟା ଦିନ ଘରକୁ ସଫା କରନ୍ତି ଓ ନିଜ ଘରେ ଥିବା ଅନାବଶ୍ୟକ ଜିନିଷ ବାହାର କରିଦିଅନ୍ତି ଓ ଘର ମନ୍ଦିରର ୫ଟି ଅଗରବତୀ ଜଳାଉଛନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ନିହାତି ମିଳିବ। ତେଣୁକରି ଆପଣ ଏଇ ଉପାୟଟାକୁ ଅବଲମ୍ବନ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ଯଦି ଆପଣ ଗୁରୁବାର ଦିନ ଅସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତି ଓ ଘିଅର ଦୀପ ଜାଳନ୍ତି, ଏଥିରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଶନିବାର ଦିନ ଗୁଡ଼ ଓ ଦୁଧ ମିଶ୍ରିତ ଜଳ ଅସ୍ତ ଗଛକୁ ଅର୍ପଣ କରି ସୋରିଷ ତେଲରେ ଦୀପ ଜଳାନ୍ତୁ, ଏଥିରୁ ଆପଣଙ୍କୁ ଲାଭ ମିଳିବ। ତ ଏଇ ଥିଲା ୩ଟି ଉପାୟ, ଯାହା ମଧ୍ୟରୁ ଆପଣ ଗୋଟିଏ କରିଲେ ଆପଣଙ୍କର ଘରେ ଧନର ଅଭାବ ରହିବ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।